ଭଗବାନଙ୍କ ନାମ ଉଚ୍ଚାରଣ କରିପାରୁଛନ୍ତି କି ନାହିଁ ଦେଖେ। ଜୟ ଜଗନ୍ନାଥ। ଧ୍ୟାନ ମୁଦ୍ରାରେ ବସିବା, ବିଶ୍ୱର କଲ୍ୟାଣ ପାଇଁ ତ୍ରିବାର ଓମ୍ ଉଚ୍ଚାରଣ କରିବା। ସମସ୍ତେ ଆଣ୍ଠୁ ଉପରେ ନେବା, ଧ୍ୟାନ ମୁଦ୍ରା କରିବା, ଆଖି ବନ୍ଦ କରିବା। ଓ ଓମ୍ ନମୋ ଭଗବତେ ବାସୁଦେବାୟ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବୋତମେ ଭବାନୀ ଶଙ୍କରୋ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣಂ। याभ्यं विना न पश्यन्ति सन्तस्वष्टस्तमेश्वरम्। वर्णनामरथसंहानं रसनं छन्दसामपि मङ्गलानमच करतार वन्दे वाणी विनायको। नीलाञ्चलनिवासाय नित्याय परमात्मने बलभद्र सुभद्राभ्यं जगन्नाथाय ते नमः। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथम्। जय जय श्री राधारमण प्रभु, जय जय नवल किशोर, जय गोपी चितचोर प्रभु, जय जय माखन चोर। राधा मेरे स्वामिनी मैं राधे जी को दास, जन्म जन्म मुझे दीजियो श्री वृंदावन के वास। अनंत कोटि ब्रह्मांड अधिनायक सर्वेश्वर सर्वाधिपति निकुंजेश्वर कुंजेश्वर राधारमण बाधारमण केवल आधार निराकार निर्विकार निर्विकल्पनीय भक्तवांछा कल्पतरु श्रीमद् भागवत महापुराण को अनंत कोटि प्रणाम, 33 कोटि देवादेवीଙ୍କୁ ପ୍ରଣାମ, ମାତା ପିତାଙ୍କୁ ପ୍ରଣାମ, ଉପସ୍ଥିତ ହେଇଥିବା ଗ୍ରାମର ସମସ୍ତ ପ୍ୟାରେ ଭକ୍ତବୃନ୍ଦଙ୍କୁ ପ୍ରଣାମ। ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତ ମହାପୁରାଣରେ ଏକ ବହୁତ ସୁନ୍ଦର ଶ୍ଲୋକ ରହିଛି। ବାଣୀ ଗୁଣାନୁ କଥନେ ଶ୍ରବଣ କଥାୟମ ହସ୍ତଶ୍ଚ କର୍ମ ସୁମନ ତବ ପାଦୀୟନମ ଦୃଷ୍ଟି ସତମ ଦର୍ଶନେସ୍ତୁ ଭବତ୍ତନୂନାಂ ଶିରସ୍ତବ ନିବାସ ଜଗତ ପ୍ରଣାମ। ମନୁଷ୍ୟ ବାଣୀ ଗୁଣାନୁ କଥନେ ଶ୍ରବଣ କଥା, ଭଗବାନ ଯୋଉ ମୁଖ ଦେଇଛନ୍ତି, ମୁଖ ଦ୍ୱାରା ଭଗବାନଙ୍କର ଗୁଣଗାନ କରିବା। କିମ୍ ନ ମୃତ୍ୟୁ କରିଷ୍ୟତି ନମାମି ଶିରସା ଦେବಂ କିମ୍ ନ ମୃତ୍ୟୁ କରିଷ୍ୟତି। ଭଗବାନଙ୍କର ଗୁଣଗାନ କରୁଥିବା ଭଗବାନଙ୍କର ଶ୍ରୀ ଚରଣାରବିନ୍ଦରେ ତୁଦ୍ୟମ ବସ୍ତୁ ଗୋବିନ୍ଦମ ତୁଭ୍ୟମ ଏବ ସମର୍ପୟ, ଭଗବାନଙ୍କୁ ନିଜକୁ ନିଜେ ସମର୍ପଣ କରିଦେଇଥିବା ଆଉ ତାଙ୍କ ଗୁଣଗାନ କରୁଥିବା କିମ୍ ନ ମୃତ୍ୟୁ କରିଷ୍ୟତେ, ମୃତ୍ୟୁ ମଧ୍ୟ ଆପଣଙ୍କୁ ନେଇପାରିବ ନାହିଁ। ଭଗବାନ ହିଁ ସ୍ୱୟଂ ଆପଣଙ୍କୁ ବୈକୁଣ୍ଠରେ ମୃତ୍ୟୁ ରୂପରେ ପ୍ରଥମ ତ ଆପଣଙ୍କୁ ଦିବ୍ୟ ରୂପ ପ୍ରଦାନ କରିକି ବୈକୁଣ୍ଠ ପ୍ରଦାନ କରିଥାନ୍ତି କୁହାଯାଉଛି। ଯେ ବାଣୀ ଗୁଣାନୁ କଥା ନେଇ ଯେ ଭଗବାନଙ୍କର ଗୁଣଗାନ କରୁଥାଏ ଭଗବାନ ଶ୍ରବଣ କଥାୟମ, ତ ଗୁଣଗାନ ଯିଏ କରେ, ଶ୍ରୋତା ବକ୍ତା ଯିଏ ପଚାରେ, ଏ ଶ୍ଲୋକ ମଧ୍ୟ ଆସୁଛି ଭାଗବତରେ ନବାକ୍ଷରୀ ଛନ୍ଦ। ଯିଏ ଗୁଣଗାନ କରିଥାଏ ଶ୍ରବଣମ ବାଣ ଗୁଣାନୁକଥନେ, ଶ୍ରବଣ କଥା, ଭଗବାନଙ୍କର କଥା ଶୁଣିବା, ମନୁଷ୍ୟର କର୍ଣ୍ଣ ପବିତ୍ର ହେବା ସହିତ ମନୁଷ୍ୟର ମଧ୍ୟ ମୋକ୍ଷ ପ୍ରାପ୍ତି ହେଇଥାଏ। କର୍ଣ୍ଣ ଦ୍ୱାରା ଶ୍ରବଣ କରିବା ଯଦି ଭଗବାନଙ୍କର ଗୁଣଗାନ, ତ ଯମ ଯମପୁରୀକୁ ନେଇ ନଥାଏ। ମନୁଷ୍ୟ ଜନ୍ମ ଲାଭ କରିକି ଭଗବାନର ଗୁଣଗାନ, କାନରେ ଭଗବାନଙ୍କର କଥା ଶ୍ରବଣ, ହସ୍ତସ୍ୟ କର୍ମ ସୁମନେ ତବ ପାଦୀୟନ, ନିଜ ହସ୍ତ ଦ୍ୱାରା ଭଗବାନଙ୍କର ସେବା କରିବା, ଭଗବାନଙ୍କର ପାଦ ସେବା କରିବା, ମାତା ପିତାଙ୍କର ସେବା, ଗୁରୁଜନଙ୍କର ସେବା, ସନାତନ ସଂସ୍କୃତିର ସେବା, ଦେଶର ସେବା, ଏସବୁ ଭଗବାନଙ୍କର ଶ୍ରୀ ଚରଣର ବିନ୍ଦ, ପାଦ ପଦାର ବିନ୍ଦ ବୋଲି କୁହାଯାଇଛି। ଭଗବାନଙ୍କ ପଦାର ବିନ୍ଦ ସନାତନ ସଂସ୍କୃତିର ପାଦ ମୂଳ ଧୁଆ ବୋଲି କୁହାଯାଇଛି। ଦୃଷ୍ଟି ଶତମ ଦର୍ଶନେସ୍ତୁ ଭବତ୍ତନୂନାମ। ଦୃଷ୍ଟି, ଭଗବାନ जो ଆମକୁ ଦୁଇ ଆଖି ଦେଇଛନ୍ତି, ଭଗବାନଙ୍କର ସୁନ୍ଦର ରୂପକୁ ଦର୍ଶନ କରିସାରିଲା ପରେ ଆମେ ସମସ୍ତେ ଚିନ୍ତନ କରିବା ଆବଶ୍ୟକ। ସେ ରୂପକୁ ଆମ ହୃଦୟ ସିଂହାସନରେ ମଧ୍ୟ ଦର୍ଶନ କରିବା, ବିରାଜମାନ କରିବା ଆବଶ୍ୟକ। ଏଥିପାଇଁ ଭଗବାନଙ୍କୁ ବହୁତ ସୁନ୍ଦର ରୂପ ଭାବରେ ସାଜସଜ୍ଜା କରାଯାଇଥାଏ, ବହୁତ ସୁନ୍ଦର ସଜେଇଥାନ୍ତି। ବହୁତ ସୁନ୍ଦର ଭଗବାନ କେଉଁ ଜାଗାରେ ଶାନ୍ତାକାର ଆମର ଶୟନ କରିଥାନ୍ତି, କେଉଁ ଜାଗାରେ ବସିଥାନ୍ତି, କେଉଁ ଜାଗାରେ ଆଶୀର୍ବାଦ, କେଉଁ ଜାଗାରେ ବିଭିନ୍ନ ପ୍ରକାର ଝାଙ୍କି ମାଧ୍ୟମରେ ଭଗବାନ କେଉଁ ଜାଗାରେ କେତେ ସୁନ୍ଦର ପ୍ରକାର ରୂପରେ ଝାଙ୍କି ପ୍ରଦାନ କରୁଥାନ୍ତି ଭକ୍ତମାନଙ୍କ ପାଇଁ। କିନ୍ତୁ ଭକ୍ତ ଦର୍ଶନ କରି ସାରିଲା ପରେ ମଧ୍ୟ ନିଜ ହୃଦୟ ସିଂହାସନରେ ବିରାଜମାନ କରେଇ ପାରେନି, ଚିନ୍ତନ କରିପାରେନି। ଏଇନା ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା, ଏଇ ଜାଗାରେ ଆଖି ବନ୍ଦ କରିବା, ଘର ଭାତ ହାଣ୍ଡି ଦେଖାଯିବ, କିନ୍ତୁ ଜଗନ୍ନାଥ ଦେଖାଯିବେନି। କାହିଁକି ନା ଆମ ମନ ଏତେ ଚଞ୍ଚଳ ବା ଆମ ଦୃଷ୍ଟି ବିଷୟ ଅରଣ୍ୟ ନେଇ ସବୁବେଳେ ଗୁଣନ କରୁଛେ। ତେଣୁ କରିକି ଆଧ୍ୟାତ୍ମିକ ଭୂମିରେ ପ୍ରବେଶ ଯେତେବେଳେ କରୁଛି, ତାକୁ ଏତେ ଟଚ୍, ମାନେ ଟଚ୍ ରହୁନି, ଏତେ ଆଟାଚିଂ ହଉନି। ମନୁଷ୍ୟ ଯୋଉ ଜିନିଷକୁ ଯେତେ ଭଲ ପାଉଥିବ, ସେଇ ଜିନିଷକୁ ସେ ସେତିକି ଶୀଘ୍ର ମାନେ ରିସିଭ କରିପାରିବ। ଆମେ ଭଗବାନଙ୍କୁ ଅବଶ୍ୟ ଦର୍ଶନ କରୁଛନ୍ତି, କିନ୍ତୁ ଭଗବାନଙ୍କୁ ରିସିଭ କରିପାରୁନାହାନ୍ତି, ମାନେ ତାଙ୍କ ଯୋଉ ରୂପକୁ ଆମେ ହୃଦୟ ସିଂହାସନରେ ବିରାଜମାନ କରିପାରୁନାହାନ୍ତି। ତାପରେ କିଛି ସମୟ ପରେ ଆମ ଭକ୍ତିଟା କମି ଯାଉଛି। ତେଣୁ କରିକି ଆଜି ମହାପ୍ରଭୁ ଏଇ ଜାଗାରେ ବିରାଜମାନ, ବାରମ୍ବାର ଦେଖିବା ପାଇଁ ଯେତେବେଳେ ଇଚ୍ଛା ଜାଗ୍ରତ ହବ, ତ ଆପଣମାନେ ଜାଣିବେ ନିଜକୁ ଗୋଟେ ଭଗବାନଙ୍କର ଦିବ୍ୟ ଭବ୍ୟ ଆଶୀର୍ବାଦ ବା ନିଜର ଭକ୍ତି ସାର୍ଥକ ହେବା ପାଇଁ ଯାଉଛି ଭାବିବେ। ଆଉ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏକ ବାର ଦର୍ଶନ କରିବା ଆଉ ଇଚ୍ଛା ଲାଗିବନି, ଆଲସି ଲାଗିବ। ହଁ, ବହୁତ ଦର୍ଶନ କରି ସାରିଲେଣି, ବାରମ୍ବାର ଗୋଟେ ମନ୍ଦିରକୁ କ'ଣ ପାଇଁ ଯିବି, ଏମିତି ଭାବନା ଜାଗ୍ରତ ହେଇଯିବ ତ ତାକୁ ଭକ୍ତ କୁହାଯିବନି ବୋଲି କହିଛନ୍ତି। ଦୃଷ୍ଟି ଶତମ ଦର୍ଶନ ତୁ ଭବତ୍ତନୂନମ, ସାରା ସଂସାରକୁ ହିଁ ଭଗବାନମୟ ଦେଖିବା ଆବଶ୍ୟକ। ପରମ ଭକ୍ତର ଲକ୍ଷଣ, ଉତ୍ତମ ଭକ୍ତର ଲକ୍ଷଣ, ସବୁ ଜାଗାରେ ସମସ୍ତଙ୍କ ହୃଦୟ ସିଂହାସନରେ ଭଗବାନଙ୍କୁ ଦର୍ଶନ କରିବା ଆବଶ୍ୟକ। ସିଆ ରାମ ମୟ ସବ ଜଗ ଜାନି କରୁ ପ୍ରଣାମ ଜରି ଯୁଗ ଯା। ସବୁ ଜାଗାରେ ଭଗବାନଙ୍କ ଉପସ୍ଥିତି ଦେଖିକି ସେମାନଙ୍କୁ ସମ୍ମାନ ଦେବା ଆବଶ୍ୟକ ବା ନତମସ୍ତକ ହେବା ଆବଶ୍ୟକ। ଶିରସ୍ତବ ନିବାସ ଜଗତ ପ୍ରଣାମେ, ଏହି ସାରା ଜଗତବାସୀ ପରମାତ୍ମାଙ୍କର ସୃଷ୍ଟିର ସମସ୍ତ ଭକ୍ତମାନେ ଭଗବାନଙ୍କର ରୂପ ଭାବିକି ସମସ୍ତ ଜଗତବାସୀକୁ ଯେତେବେଳେ ପ୍ରଣାମ କରିବା, ଯେତେବେଳେ ସେମାନଙ୍କର ସେବାରେ ଲାଗିବା, ମନୁଷ୍ୟର କଲ୍ୟାଣ ହେଇଯିବ। ସ୍ୱୟଂ ଭଗବାନ ମଧ୍ୟ କହୁଛନ୍ତି, ମୋର ଭକତ ମୋର ମିତ, ସେ କରେ ଜଗତ ପବିତ୍ର। ଭଗବାନଙ୍କର ଭକତ ଭଗବାନଙ୍କର ମିତ ବୋଲି କୁହାଯାଇଛି, ଆଉ ସେ ଜଗତ ପବିତ୍ର କରିଥାଏ। କେମିତି? ଜଗତରେ ରହୁଥିବା ଲୋକମାନଙ୍କୁ କଲ୍ୟାଣ କରିବା ଚିନ୍ତନ କରିଥାଏ। ସो ଭଗବାନଙ୍କର ସୃଷ୍ଟିରେ ଜାତ ହେଇଛନ୍ତି ତ ଭଗବାନଙ୍କର ଲୋକ। ତେମିତି।
ଭାବନା ରଖିକି ହିଂସା ତ୍ୟାଗ ଦେବା ଆବଶ୍ୟକ। ଆମେ ତ ଘରେ ଘରେ ହିଂସା, ନିଜ ସ୍ୱାମୀ ସ୍ତ୍ରୀ ପିଲା ଛୁଆ ପଡ଼ିଶା ବାଲା ସହିତ ଛୋଟିଆ ବାଡ଼ିଟେ ପଡ଼ିଥିଲେ ଉଠେଇକି ଆଣନ୍ତି, କାଳେ ନେଇଯିବ ବୋଲିକି। ଥିଲା ସତ୍ୟ ତ୍ରେତା ଦ୍ୱାପର ତାଲା ଦଉନଥିଲେ ଅଧିକାଂଶ ଲୋକମାନେ, କାହିଁକି ନା କେହି ନଉନଥିଲେ, ତୋର ତୋର ହଉଥିଲେ। ତ କଳି ଯୁଗରେ ଆମେ ସମସ୍ତେ ମୋର ମୋର ହିଁ ମାୟା ବୋଲିକି ତୁଳସୀ ଦାସ ବାବା କହୁଛନ୍ତି। ପର ଲୋକଟା ମଧ୍ୟ ସେ ଯଦି ଅଲଗା ସାଇଡରେ ପଳେଇ ଯାଇଥିବ, ସେ ସାମାନକୁ ଉଠେଇକି ଆଣିବା ଆମ ମୋର କହିବା। ତ ମୋର କରିବା ପାଇଁ କମ ସମୟ ଲାଗୁଛି, ତୋର କରିବା ପାଇଁ ବହୁତ କଷ୍ଟ ଲାଗୁଛି। ଏଇ ଜାଗାରେ କୌଣସି ଜିନିଷ ଦିଆ ହଉଛି ତ ଲୋକ ମାଡ଼ି ବସିଥାନ୍ତେ, ଜାଗା ହେଇନଥାନ୍ତା। କୌଣସି ଜିନିଷ ଏମିତି ଦିଆଯାଉଛି ଯାହାକି ସାଂସାରିକ ବସ୍ତୁ, ଯେମିତି ଭୋଜିଟେ ଦିଆଯାଇଥାନ୍ତା, କିଛି ସରକାର ଅନୁଦାନ ପଇସା କିଛି ଆସିଥାନ୍ତା ବା ପଇସା ମିଳିବ, କିଛି କାର୍ଡ ବନିବାକୁ ପଡ଼ିବ, ଏ ଜାଗାରେ ଆସିଥାନ୍ତା ତ ଲୋକମାନେ ବାଧ୍ୟତାମୂଳକ ଆସିଥାନ୍ତେ। ତ ଆମେ ଏଥିପାଇଁ ଆସିପାରୁନାହାନ୍ତି କି ଜାଗାରେ କିଛି ମିଳୁନି, ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଯୋଉ ଜିନିଷଟା ମିଳୁଛି ବହୁତ ବଡ଼ ଜିନିଷଟା। ଯେମିତି ପାନ ଦୋକାନ ଆଉ ସୁନା ଦୋକାନ ଥିବ ତ କୋଉ ଦୋକାନରେ ବହୁତ ଭିଡ଼ ଥିବେ? କୋଉ ଦୋକାନରେ? ସୁନା ଦୋକାନ ନା ପାନ ଦୋକାନରେ? ପାନ ଦୋକାନରେ ବହୁତ ଭିଡ଼ ରହିବେ। ତ ସନ୍ଧ୍ୟାରେ ପଇସା ହିସାବ କରାଯିବ, ଆକାଉଣ୍ଟ କରାଯିବ, କେତେ କାର ପଇସା ଅଧିକା ହେଇଥିବ, ସୁନା ଦୋକାନର ନା ପାନ ଦୋକାନର? ତ କମ ଦୁଇ ତିନି ଜଣ ଆସିଲେ ମଧ୍ୟ ତାଙ୍କର ସେଇ ଦିନ ବା ଗୋଟେ ସପ୍ତାହ ମାସର ଖର୍ଚ୍ଚଟା ବାହାରି ପଡ଼ିବ। ଗୋଟେ ଦୁଇ ଜଣ ଆସିଲେ ମଧ୍ୟ ମୂଲ୍ୟ ବହୁତ, ସଂଖ୍ୟା କମ ହେଲେ ମଧ୍ୟ। ଏ ହେଉଛି ରାମ ନାମ କି हीरे मोती मैं बिक रहा हूं गली गली, ले लो रे कहे जगन्नाथ का प्यारा, सुर मचाओ गली गली। ତ ଏଇ ଜାଗାରେ କିଏ ମାନେ ଆସନ୍ତି? ଯେମାନେ ବଡ଼ ଦିଲବାଲା ମାନେ। କମଜୋର ଲୋକମାନେ ଏଇ ଜାଗାରେ ବସି ପାରିବେନି। ତ ବଡ଼ ଦିଲବାଲା ମାନେ ଆସନ୍ତି। ତ କେମିତି राम नाम की माला जपेगा कोई दिल वाला, जगन्नाथ जी का माला जपेगा कोई दिल वाला। अरे सीता जी ने राम नाम का जप के बन गया राम जी का प्यारा। ବହୁତ ସୁନ୍ଦର ଗୀତ ମଧ୍ୟ ରହିଛି। ତ ରଜନୀ ଭଉଣୀକୁ ଅନୁରୋଧ କରିବା ଏଇ ଭଜନଟା ଗାଇକି ସମସ୍ତଙ୍କୁ ଶୁଣେଇବେ, ତାଳି ସହିତ ପାଳି, ଆଉ ସମସ୍ତେ ମା ମାନେ ହୁଳହୁଳି ଦଉଥିବେ।
बोले सियावर रामचंद्र भगवान की।
ଜୟ।
राम नाम की माला जपेगा कोई दिल वाला।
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 राम नाम की माला जपेगा कोई दिल वाला। दिल से ताली बजेगा। दिल वाला, मन वाला। दिल वाला, मन वाला।
राम नाम की माला जपेगा कोई दिल वाला।
हाँ, राम नाम की माला जपेगा कोई दिल वाला।
राम नाम की माला जपेगा कोई दिल वाला।
राम नाम की माला जपेगा कोई दिल वाला।
माला
जप के सीता जी ने,
माला जपी थी सीता जी ने,
माला जप के सीता जी ने।
मिल गया धनुष वाला, जपेगा कोई दिल वाला।
ତାଳି ସମସ୍ତେ ପ୍ରେମ ସେ ବଜେଇବା, ଟିକେ ବାଜିଲା ଭଳିଆ। कोई दिल वाला।
राम नाम की माला जपेगा कोई दिल वाला।
राम नाम की माला जपेगा कोई दिल की माला जपेगा कोई दिल वाला।
राम नाम की माला जपेगा कोई दिल वाला।
राम नाम की माला जपेगा कोई दिल वाला।
माला जपी थी राधा जी ने,
माला जप के राधा जी ने,
माला जपी थी राधा जी ने,
माला जप के राधा जी ने,
खेल गई मुरली वाला जपेगा कोई दिल वाला।
राम नाम की माला जपेगा कोई दिल वाला।
राम नाम की माला जपेगा कोई दिल वाला।
राम नाम की माला जपेगा कोई दिल वाला।
माला जपेंगे हम सब मिलकर, मिलकर माला जपेंगे हम सब मिलकर,
माला जपेंगे हम सब मिलकर,
माला जपेंगे हम सब मिलकर, लेंगे मदन
माला जपेंगे हम सब मिलकर, राम नाम की माला जपेगा कोई दिल वाला। कृष्ण नाम की माला जपेगा कोई दिल वाला।
माला जपेगा कोई दिल वाला, जपेगा कोई दिल वाला, जपेगा कोई दिल वाला, जपेगा कोई दिल वाला। बोले श्याम सुंदर भगवान की, रामचंद्र भगवान की।
जय। ଜୟ। ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି ସୁନ୍ଦର ଶ୍ଲୋକ ଶୁଣେଇଥିଲେ ମଣିଗ୍ରୀବ ଆଉ ନଳକୁବେର ଦୁଇ ଜଣ, କାହିଁକି ନା ମାନେ ଅଭିଶାପ ପାଇଥିଲେ। ଅଭିଶାପ ଦେଇଥିଲେ ନାରଦ ବାବା। ଏମାନେ ସନାତନ ସଂସ୍କୃତିକୁ ମାନି ନଥିଲେ, ଧର୍ମ ବିଚ୍ଛେଦ ହେଇକି ପାପ ଆଚରଣ କରିଥିଲେ। ଉଲଗ୍ନ ଦ୍ୱାରା ସହସ୍ର ନାରୀମାନଙ୍କ ସାଥିରେ ସ୍ନାନ କରୁଥିଲେ। ସନ୍ଥ ଅପରାଧ, ଶାସ୍ତ୍ର ଅପରାଧ, ଆଉ ସନାତନ ସଂସ୍କୃତିକୁ ପାଳନ କରିନଥିଲେ। ଉଚ୍ଚ ନିବାସ ନୀଚ କରତୁତି କରିଥିଲେ। କୁବେରଜୀଙ୍କର ପୁତ୍ର ହେଇକି ଉଚ୍ଚ କୂଳରେ ଜାତ ହେଇକି ନୀଚ କର୍ମ କରିଥିବା ଦ୍ୱାରା ଏମାନଙ୍କୁ ଅଭିଶାପ ମିଳିଥିଲା। ଭଗବାନଙ୍କୁ ପ୍ରାର୍ଥନା କରିକି ଯାଇଥିଲେ। ଆଉ ଯମରାଜ କହିଛନ୍ତି, ଏଇ ସୁନ୍ଦର ଶ୍ଲୋକ ଯେ ଭଗବାନଙ୍କ ସାମ୍ନାରେ ପାଠ କରିଥାଏ, ସେ ବ୍ୟକ୍ତିକୁ ମୃତ୍ୟୁ ମଧ୍ୟ, ମାନେ କାଳ ମଧ୍ୟ ଯମପୁରୀକୁ ନେଇ ନଥାଏ, ସଞ୍ଜୀବନୀ ପୁରୀକୁ ଭଗବାନଙ୍କର ଧାମ ପ୍ରାପ୍ତି କରିଥାଏ। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ଦିନକର ଘଟଣା, ଭଗବାନ ବହୁ ସୁନ୍ଦର ଭାବରେ ଦ୍ୱାରିକାରେ ବିରାଜମାନ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ନଗରୀରେ ସତ୍ରାଜିତ ନାମକ ଏକ ସୂର୍ଯ୍ୟ ଭଗବାନଙ୍କର ଭକ୍ତ ଥିଲେ। ସୂର୍ଯ୍ୟ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ପ୍ରଥମ ତ ଜଳ ଅର୍ପଣ କରିବା ମନ୍ତ୍ର ରହିଛି। ପ୍ରତ୍ୟେକ ବ୍ୟକ୍ତି, ସନାତନ ବ୍ୟକ୍ତି ମାନେ ସୂର୍ଯ୍ୟ ଭଗବାନଙ୍କୁ ନମସ୍କାର କରିବା ଆବଶ୍ୟକ। ମନୁଷ୍ୟର ଆରୋଗ୍ୟ ସହିତ ସୂର୍ଯ୍ୟ ଭଗବାନ ସମ୍ପୂର୍ଣ୍ଣ ଭାବରେ ମନୁଷ୍ୟର କଲ୍ୟାଣ କରିଥାଏ। ଆଦି ଏହି ସୂର୍ଯ୍ୟ ସହସ୍ରେଷୁ ତେଜ ରାଶି ଜଗତପତେ ଅନୁକମ୍ପାୟ ମା ଭକ୍ତଂ ଗ୍ରହଣ ପରମେଶ୍ୱର। ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦବା ପାଣି ସମସ୍ତେ ମନ୍ତ୍ର ଜାଣିନଥିଲେ ମଧ୍ୟ ଆମେ ସ୍ନାନ ପରେ ଜଳ ଅର୍ପଣ କରିବା ଆଉ ନମସ୍କାର କରିବା। ନମସ୍କାର ପ୍ରିୟ ଭାନୁ। ସାକ୍ଷାତ ମୂର୍ତ୍ତିମାନ ଦେବତା ହେଉଛନ୍ତି ସୂର୍ଯ୍ୟ ଭଗବାନ, ଯାହାକି ଆମେ ଦେଖିପାରୁଛନ୍ତି। ଆଉ ଅଲଗା ଦେବତାକୁ ଦେଖିବା କଠିନ। ଯେମିତି ବାୟୁ ଦେବତାକୁ ଜାଣିପାରୁଛନ୍ତି କିନ୍ତୁ ଦେଖିପାରୁନାହାନ୍ତି। ସୂର୍ଯ୍ୟ ଭଗବାନଙ୍କୁ ଆମେ ଦେଖିପାରିବା କମ ସମୟରେ, ଅଧିକା ସମୟ ତାଙ୍କ ସହିତ ଦେଖିବା।
ଆମ ଅସମ୍ଭବ। ଏଣୁକରି କମ ସମୟରେ ଆମେ ଦେଖିପାରିବା ଯେତେବେଳେ ତେଜ କମ ଥାଏ। ତାପରେ ଆମେ ସମସ୍ତେ ପରିକ୍ରମା କରିବା ସୂର୍ଯ୍ୟ ଭଗବାନଙ୍କୁ ପରିକ୍ରମା। ସୂର୍ଯ୍ୟ ଭଗବାନଙ୍କୁ ଆମେ କେମିତି ପରିକ୍ରମା କରିବା? ଆମେ ତ ହନୁମାନଜୀ ନୁହନ୍ତି ନା, ଏକ ଚଲାଙ୍ଗରେ ଯାଇକି ପହଞ୍ଚିଯିବା ସେଇ ଜାଗାରେ। ତ ଏଇ ଜାଗାରେ ନିଜେ ନିଜକୁ ପରିକ୍ରମା କରିବା। ତ କିଏ ଶିଖେଇଛନ୍ତି ଆମ ସମସ୍ତଙ୍କୁ? କାର୍ତ୍ତିକ ଭଗବାନ, କାର୍ତ୍ତିକ ମହାରାଜ ଆମକୁ ଶିଖେଇଛନ୍ତି। ବ୍ରହ୍ମାଣ୍ଡକୁ ଭ୍ରମଣ କରିବା ପାଇଁ ପଠେଇଥିଲେ ପିତାଜୀ, କିନ୍ତୁ ନିଜ ପିତାଜୀଙ୍କୁ ହିଁ ପରିକ୍ରମା କରିକି ବିଜୟ ପ୍ରାପ୍ତି କରିଥିଲେ ବା ବୁଦ୍ଧିମାନୀର ପରିଚୟ ଦେଇଥିଲେ। ସେମିତି ଆମେ ଏଇ ଜାଗାରେ ଡାହାଣ ପଟେ ପରିକ୍ରମା କରିବା, ଆମେ ତ ବୁଲିବା। ଏଇ ସୂର୍ଯ୍ୟ ସହସ୍ରେଷୁ ତେଜ ରାଶି ଜଗତପତେ ଅନୁକମ୍ପାୟ ମା ଭକ୍ତମ ଗୃହାଣଗମ ପରମେଶ୍ୱର। ତାପରେ ନମସ୍କାର କରିବା। ଆଦିତ୍ୟସ୍ୟ ନମସ୍କାରಂ ଯେ କୁର୍ବନ୍ତି ଦିନେ ଦିନେ ଜନ୍ମାନ୍ତରಂ ସହସ୍ରେଷୁ ଦାରିଦ୍ର୍ୟୋ ନୋପଜାୟତେ। ଜବା କୁସୁମ ସକାଶ୍ୟ କାଶ୍ୟପେୟ ମହାରଥେ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। କେତେ ଜିନିଷ ମିଳୁଛି ଦେଖନ୍ତୁ। ତା ତଳ ଶ୍ଲୋକ ରହିଛି, ଆଦିତ୍ୟସ୍ୟ ନମସ୍କାରಂ ଯେ କୁର୍ବନ୍ତି ଦିନେ ଦିନେ ଆୟୁର୍ ପ୍ରଜ୍ଞା ବଳ ବୀର୍ଯ୍ୟಂ ତେଜಂ ତେଷାଂ ସୁଜାୟତେ। କେବଳ ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ଏତିକି ସବୁ ଫାଇଦା ହଉଛି। ଦେଖନ୍ତୁ, କିଛି ଫାଇଦା ଶୁଣିବା, ବହୁତ ଫାଇଦା ତ ରହିଛି, ସବୁ ବତେଇଲେ ସରିଯିବ। ତ କିଛି ଫାଇଦା ଶୁଣନ୍ତୁ। ମନୁଷ୍ୟ ସବୁ ଜିନିଷର ଫାଇଦା ଚାହେଁ କଳି ଯୁଗରେ। ଫାଇଦା ନହେଲେ ଜବ୍ ମଧ୍ୟ ଛାଡ଼ିକି ପଳେଇବ। ଆଗ ଫାଇଦା ଶୁଣି ସାରିଲା ପରେ ଆସିଥାଏ। ଯୁଆଡ଼େ ଫାଇଦା ମିଳୁଛି ଲୋକ ପାର୍ଟି ବଦଳି ଯାଉଛନ୍ତି। ତ ଆମ କଥା ତ ଛାଡ଼ନ୍ତୁ, ତ ଆଗ ଫାଇଦା ଜାଣିବା କଣ। ଆଦିତ୍ୟସ୍ୟ ନମସ୍କାରಂ ଯେ କୁର୍ବନ୍ତି ଦିନେ ଦିନେ ଆୟୁର୍ ପ୍ରଜ୍ଞା ବଳ ବୀର୍ଯ୍ୟମ। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠିବା ତ ଆୟୁର୍ ପ୍ରଜ୍ଞା, ଆୟୁଷ କ୍ଷୟ ନଥାଏ। ଅକାଳ ମୃତ୍ୟୁ, ଯୋ କାଳ ନ ପୁରିବା ପୂର୍ବରୁ ଆମେ ଯୋଉ ମୃତ୍ୟୁବରଣ କରନ୍ତି ବା ରୋଗିଣାରେ ପଡ଼ିକି କଲବଲ ହେଇକି ମୃତ୍ୟୁ ପର୍ଯ୍ୟନ୍ତ ୱେଟିଂ ରୁହନ୍ତି, ସେଇଟା ରହିବନି। ଆୟୁର୍ପ୍ରଜ୍ଞା ବଳ ବୀର୍ଯ୍ୟମ, ବଳବାନ ରହିବା, ଶକ୍ତି ରୁଗିଣା ହବନି ଏତେ ଶୀଘ୍ର, ବଳ ବୀର୍ଯ୍ୟ ରହିବ, ଶକ୍ତି ସହିତ ବଳ ବୀର୍ଯ୍ୟ ମଧ୍ୟ ମନୁଷ୍ୟକୁ ପ୍ରାପ୍ତି ହେବ। ଆଦିତ୍ୟସ୍ୟ ନମସ୍କାରಂ ଯେ କୁର୍ବନ୍ତି ଦିନେ ଦିନେ ଜନ୍ମାନ୍ତରಂ ସହସ୍ରେଷୁ ଦାରିଦ୍ର୍ୟ ନୋପଜାୟତେ। ଜନ୍ମ ଜନ୍ମାନ୍ତରେ ଆମେ ଯେତେ ଦିନ ରହିବା ଦାରିଦ୍ର୍ୟ ହବାନି, ଦାରିଦ୍ର୍ୟ ଭାବନା ଆସିବନି। ତ ଦାରିଦ୍ର୍ୟ କଣ? ଦରିଦ୍ର ଏବଂ ଅସନ୍ତୁଷ୍ଟ। ଗରିବ ଅଲଗା ଆଉ ଦାରିଦ୍ର୍ୟ ଅଲଗା। ଦରିଦ୍ର କାହାକୁ କୁହାଯାଏ? ଯିଏ ଅସନ୍ତୁଷ୍ଟ ରହେ, ଜୀବନରେ ସନ୍ତୁଷ୍ଟି ନାହିଁ ଯାହା ପାଖରେ, ସବୁ ଥାଇକି ମଧ୍ୟ। ଏଣୁ କରିକି ତ ରାବଣ ମରିଗଲା। ରାଣୀର ଅଭାବ ଥିଲା କି? ସୀତା ମାତାଙ୍କୁ ନେବାର ଆବଶ୍ୟକ ଥିଲା? ଆବଶ୍ୟକ ହିଁ ନଥିଲା। ରାଣୀର ଅଭାବ ନଥିଲା, ଚାହିଁଲେ ଫିର କେତେ ରାଣୀ ଆଣିକି ବିବାହ କରି, କେତେ ଅପ୍ସରାଙ୍କ ସାଥିରେ ପାପ କର୍ମ କରିଛି। ଲୋକ ରାବଣର ପାପ କର୍ମ ବହୁତ କମ ଜାଣିଥିବେ, ବହୁତ ପାପ କର୍ମ କରିଛି। କେବଳ ସୀତା ଚୋରି ହିଁ କରିନି, କେବଳ ଭଗବାନ ସୀତା ଚୋରି ପାଇଁ ତାଙ୍କୁ ବଧ କରିନାହାନ୍ତି। ଅନେକ ପାପ କର୍ମ କରିଛି, ଅନେକ ଅତ୍ୟାଚାର କରିଛି, ଅନେକ ତପସ୍ୱୀମାନଙ୍କୁ ନଷ୍ଟ କରିଛି, ଋଷି ମୁନି ସାଧୁ ସନ୍ତକୁ ହଇରାଣ କରିଛି, ବଧ କରିଛି, ଅନେକ ତପସ୍ୱିନୀକୁ ଦୁଷ୍ବ୍ୟବହାର କରିଛି, ଖରାପ ବ୍ୟବହାର କରିଛି। ସମ୍ପୂର୍ଣ୍ଣ ପାପର ଗଡ୍ଡା ଯେତେବେଳେ ଏକାଠି ହେଇଗଲା, ତ ସମସ୍ତ ଦେବତା ଭଗବାନଙ୍କୁ ଯାଇ ପ୍ରାର୍ଥନା କରିଥିଲେ। ସେ ଜାଗାରେ ଭଗବାନ ବଡ଼ ସୁନ୍ଦର ସହିତ ଏକ ଶ୍ଲୋକ ମାନେ କହିଥିଲେ। ତ ତାର ଅର୍ଥ ହଉଛି ପାପୀର ପାପରେ ହିଁ ମୃତ୍ୟୁ ଲୁଚିକି ରହେ, ତେଣୁ କରିକି ତମେ ରିଟର୍ନ ଚାଲିଯାଅ, ମୁଁ ଯେତେବେଳେ ଅବତାର ନେବି ତା ଅଭିମାନ କି ମନୁଷ୍ୟ ହାତରେ ଆଉ ବାନର ହାତରେ ମରିବା ପାଇଁ ବରଦାନ ନ ମରିବା ପାଇଁ ବରଦାନ ମାଗି ନାହିଁ। ଜାଣିଛି ମନୁଷ୍ୟମାନେ ମୋ ପାଇଁ କିଛି ନାହିଁ, ସାମାନ୍ୟ ବହୁତ ଶକ୍ତିବାଲା ଘମଣ୍ଡ କରିକି ବ୍ରହ୍ମାଜୀକୁ ବରଦାନ ମାଗି ନାହାନ୍ତି, କୌଣସି ଜୀବ ମାରିପାରିବେନି କହିଛନ୍ତି, କିନ୍ତୁ ମନୁଷ୍ୟକୁ କହିନାହାନ୍ତି, ମନୁଷ୍ୟ ରୂପରେ ଆସିବେ କହିଥିଲେ, ବଧ କରିଦେଇଥିଲେ। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ଦାରିଦ୍ର୍ୟ ହେବାନି, ସନ୍ତୁଷ୍ଟି ରହିବା। କମ୍ ରହିଲେ ମଧ୍ୟ, ଗରିବ ହେଇକି ରହିଲେ ମଧ୍ୟ ଆମ ସନ୍ତୁଷ୍ଟି ଭାବନା ଜାଗ୍ରତ ହେବ, ଯାହାକି ଆମେ ସୁଖରେ ବଞ୍ଚିପାରିବା। ନାଇଁ ତ ଏକ होता ତ ଦୋ होता ତ ତିନ, ଏମିତି ପାଇବା ଚକ୍କରରେ ହିଁ ଆମ ଆୟୁଷ ସରିଯାଏ। ଧନ କମେଇବା ଚକ୍କରରେ ହିଁ ଆୟୁଷ ସରିଯାଏ। ଆଉ ଶରୀର ବୁଢ଼ା ହେଇଗଲେ ସେଇ ଧନରେ ଶରୀର ଠିକ କରିବା ପାଇଁ ଦଶ ଦିଶାରେ ବୁଲିଯାଏ। କ'ଣ କରିବା? ବଡ଼ ବଡ଼ ମେଡ଼ିକାଲକୁ ଯିବା, ବଡ଼ ବଡ଼ ଦେଶରେ ଯିବା, ଯେତେ ପଇସା ଥିବ ସେତେ ବଡ଼ ମେଡ଼ିକାଲ ମେଡ଼ିସିନ ଖାଇବା, ହଁ କି ନାହିଁ? ଯେତେ ବଡ଼ ପଇସା ଥିବ ସେତେ ବଡ଼ ମେଡ଼ିସିନ, ପାୱାରଫୁଲ ମେଡ଼ିସିନ, ବଡ଼ ବଡ଼ ମେଡ଼ିକାଲରେ ଯିବା। ତ ଏଣୁ କରି ଆପଣ ଆମ ସମସ୍ତଙ୍କୁ କ'ଣ ସନ୍ତୁଷ୍ଟି ରହିବା ଆବଶ୍ୟକ। ଆଶା ହିଁ ପରମ ଦୁଃଖ ବୋଲି କୁହାଯାଇଛି। କିନ୍ତୁ କର୍ମ କରିବା ଛାଡ଼ିବାନି, କର୍ମ ଜରୁର କରିବା। କିନ୍ତୁ ଯେଉଁ ଆଶା, ଆମ ଯେଉଁ ଦରିଦ୍ର ଭାବନା ଯେଉଁ ରହିଛି, ମାନେ ଗୋଟେ ଜିନିଷ ପାଇବା ପାଇଁ ଜଣକୁ ମର୍ଡର କରିବା ମଧ୍ୟ ପଛଉନାହାନ୍ତି ଲୋକ, ବା 24 ଘଣ୍ଟା ନିଜ କର୍ତ୍ତବ୍ୟକୁ ଛାଡ଼ିକି ନିଜ ପରିବାରକୁ ସମୟ ଦେଇପାରିବାନି, ନିଜ ସ୍ତ୍ରୀ ନିଜର ପିଲା ଛୁଆ ପଢ଼େଇବା, ପାଠ ପଢ଼ୁଛନ୍ତି, ଏମାନଙ୍କ ପାଇଁ ଟିକେ ମଧ୍ୟ ଆମେ ସଂସ୍କାର ଶିକ୍ଷା ଦେଇପାରିବାନି, ତାଙ୍କୁ ମୁଣ୍ଡିଆ ମାରିବା ଶିକ୍ଷା ଦେଇପାରିବାନି ଟିକେ, ହଁ, ତାଙ୍କ ପାଖରେ ବସିକି ସୁଖ ଦୁଃଖ ଟିକେ କଥା ହେଇପାରିବାନି। ଯେତେବେଳେ ପୁଅର ପ୍ରେମ ପାଇବା ସମୟରେ ପ୍ରେମ ପାଇପାରିବାନି, ଯେତେବେଳେ ପୁଅ ବଡ଼ ହେଇଯିବ ସେଇ ସମୟରେ ଆମେ ବୁଢ଼ା ହେଇଯାଇଥିବା, ପ୍ରେମ ପାଇବା ପାଇଁ ଚାହିଁବା ତ ପ୍ରେମ କେମିତି ମିଳିବ? ସିଏ ତ ଘର ମାଲିକାଣୀ ସହିତ ତାର ଉଠିନା ବଛନା ଖାନା ପିନା ପପୁ ବୋତଲ ଧରିକି ଅଭ୍ୟାସ ହେଇଯାଇଛି। ମାକୁ କ'ଣ କହିବ ମା ବୋଲିକି, ବାପାକୁ ବାପା କହିବନି। ଶେଷରେ ବୋତଲ ଟେକିବା ଅଭ୍ୟାସ ଅଛି, ମା ବାପାଙ୍କୁ ମଧ୍ୟ ଡବଲ ମିନିଂ ୟୁଜ୍ କରିବ। ଯେମିତି ସ୍ତ୍ରୀର ଭାଇକୁ ଶଳା ଯୋଉ କହୁଛନ୍ତି, ଏଇଗୁଡ଼ାକ ୟୁଜ୍ କରିବ ସେଇ ଜାଗାରେ ସେମିତି। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ତେଣୁ କରିକି ପୁଅ ଝିଅମାନଙ୍କ ପାଇଁ ବାପା ମା ସମୟ ଦେବା ଆବଶ୍ୟକ। 6ରୁ 16 ବର୍ଷ ବହୁତ ଇମ୍ପୋର୍ଟାଣ୍ଟ ସମୟ। ଏଥିପାଇଁ 6ରୁ 10 ବର୍ଷର ଛୁଆମାନେ କେମିତି ସମ୍ପୂର୍ଣ୍ଣ ଭାବରେ ବଡି, ମାଇଣ୍ଡ ଆଣ୍ଡ ସ୍ପିରିଟ୍, ଶାରୀରିକ, ମାନସିକ, ଆଧ୍ୟାତ୍ମିକ କ୍ଷେତ୍ରରେ ସେମାନଙ୍କର ସମ୍ପୂର୍ଣ୍ଣ କେମିତି ଡେଭଲପ୍ ହେବ, ପାଠ ସହିତ ସଂସ୍କାର ମଧ୍ୟ ପାଇପାରିବେ, ଦେଶ ପ୍ରେମ ଜାଗ୍ରତ ହେବ, ଏହାକୁ ପ୍ରକଟ କରିବା ପାଇଁ, ଏହାକୁ ତାଙ୍କ ହୃଦୟରେ ଜାଗରଣ କରିବା ପାଇଁ ତେକଲ ଅଭିଯାନ ପ୍ରୟାସ କରୁଛି। ଛୁଆମାନଙ୍କର ଶିଶୁ ମନ୍ଦିର ପ୍ରୟାସ କରୁଛି। ଆଜି ସେ ଭାଇମାନେ ସବୁ ଦାୟିତ୍ୱରେ ଲାଗିଛନ୍ତି। ଆଉ ଯେଉଁ ଆମ ସନାତନୀ କାୟର ମାନେ ଯେଉଁ ସନାତନ ଧର୍ମକୁ ନିନ୍ଦା କରୁଛନ୍ତି, ଭୁଲି ଯାଉଛନ୍ତି, ଆଉ ଯେଉଁ ଧର୍ମରେ ଅଛନ୍ତି ସେମାନଙ୍କୁ ବହୁତ କଷ୍ଟ ଲାଗୁଛି ଗାଁରେ ସତ୍ସଙ୍ଗ ଚଲେଇବା, ଗାଁରେ ବିଭିନ୍ନ ଆଧ୍ୟାତ୍ମିକ କର୍ମ କରିବା ପାଇଁ। ସେମାନଙ୍କୁ କେମିତି ସାହସ ମିଳିବ, ସେମାନେ କେମିତି ମିଳିମିଶି ରହିକି ଏକତା ହେଇକି ଆମ ଗାଁକୁ ସୁନ୍ଦର ସତ୍ସଙ୍ଗ ଚଲେଇବା, ସଂସ୍କାରିତ ରଖିବା, ସୁରକ୍ଷିତ ରଖିବା, ସେ ଉଦ୍ଦେଶ୍ୟ ନେଇକି ରଥ ପରିଚାଳନା କରାଯାଉଛି। ତେଣୁ କରିକି ଆମ ପାଖରେ ଭକ୍ତି, ଜ୍ଞାନ, ବୈରାଗ୍ୟ ଅଛି, କିନ୍ତୁ ଶକ୍ତି ନାହିଁ, ଏକତା ନାହିଁ। ଆଜି ଏଇଆ ନଥିବା ଯୋଗୁଁ ବାଂଲାଦେଶରେ 22% ହିନ୍ଦୁ ଥିଲେ, ଆଜି 8% ଅଛନ୍ତି। ଆଉ ଟୋଟାଲ 1 କୋଟି ହିନ୍ଦୁ ରହିଛନ୍ତି। ସେମାନଙ୍କୁ ବାଛି ବାଛିକି ସିଲେକ୍ଟ କରି କରିକି ମାରୁଛନ୍ତି, ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ମା ଭଉଣୀଙ୍କ ସହିତ ଦୁର୍ବ୍ୟବହାର କରୁଛନ୍ତି। ଆପଣ ଦେଖିଲେ ନିଜେ ମାନେ ଭିଡ଼ିଓରେ ଫେସବୁକରେ ବହୁତ ଆସେ, ୟୁଟ୍ୟୁବରେ ତ ବ୍ୟାନ୍ କରିଦିଏ, କିନ୍ତୁ ଆପଣମାନେ ଦେଖିବେ ତ ଆପଣଙ୍କ ଆଖିରୁ ଲୁହ ଝରିଯିବ। ଆପଣ ଯଦି ହିନ୍ଦୁ ହେଇଥିବେ, ଦେଶ ପ୍ରେମୀ ହେଇଥିବେ, ତ ଏତେ ମାନେ କଷ୍ଟ ଦଉଛନ୍ତି, ତ ତା କାରଣ ସେ ଜାଗାରେ ଆମର ହିନ୍ଦୁତ୍ୱ ଏକତା ନଥିବେ ବା ସାରା ବିଶ୍ୱରେ ଥିଲେ, ଶ୍ରୀଲଙ୍କାରେ ଥିଲେ, ପାକିସ୍ତାନ, ଏଇ ଆଖପାଖ ସବୁ ଦେଶରେ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲେଣି, ସମସ୍ତେ କମିଗଲେଣି। ଭାରତରେ ମଧ୍ୟ ମାନେ ଦ୍ରୁତ ଗତିରେ କମିବା ଲାଗିଛି ହିନ୍ଦୁ ସଂଖ୍ୟା। ସନାତନ ସଂସ୍କୃତି ପରମ୍ପରା ହିନ୍ଦୁମାନେ କମି ଯାଉଛନ୍ତି। ତ ଏଣୁକରି କେମିତି ଜାଗରଣ ହେଇପାରିବ? ଯେମିତି ବିଦେଶୀମାନେ ଯେମିତି ଆମ ଦେଶରେ ଆସିକି ଗାଁ ଗହଳିରେ ବିଭିନ୍ନ ସାମଗ୍ରୀ ବୁଲେଇକି ଆମ ଝିଅ ବୋହୂକୁ ଧରିକି ପଳେଇ ଯାଉଛନ୍ତି, ତ ଏମିତି ଘଟଣା ନ ଘଟିବ। ଆମେ ସମସ୍ତେ ଆମ ହିନ୍ଦୁମାନଙ୍କୁ ସେମାନେ ବଧ କରୁଛନ୍ତି, ଆମେ ତାଙ୍କ ଠାରୁ ସବୁ ସାମାନ ପତ୍ର କିଣିକି ତାଙ୍କୁ ପୋଷୁଛନ୍ତି। ତେଣୁକରି ସମସ୍ତ ମା।